ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର କ'ଣ ଗ୍ୟାସ୍ ସମସ୍ୟା ଅଛି କି? ତେବେ ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଅଛି, ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପାୟ, ଯାହାଦ୍ୱାରା ଆପଣଙ୍କର ଯଦି ଗ୍ୟାଷ୍ଟ୍ରିକ୍ ସମସ୍ୟା ଆଉ ଯଦି ଥଣ୍ଡା କାଶ ପରି କିଛି ସମସ୍ୟା ଅଛି, ତେବେ ସେଥିରୁ ଆପଣ ପାଇପାରିବେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଗ୍ୟାଷ୍ଟ୍ରିକ୍ ଏକ ବଡ଼ ସମସ୍ୟା, ଯାହାକି ଲୋକମାନଙ୍କୁ ବହୁତ ହଇରାଣରେ ପକେଇଥାଏ। ତେବେ ଗ୍ୟାଷ୍ଟ୍ରିକ୍ ଯଦି ଆପଣମାନଙ୍କୁ ହେଇଛି, ତେବେ ଆପଣମାନେ ଏପରି ଏକ ଘରୋଇ ଉପଚାରର ପ୍ରୟୋଗ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ତେବେ ଆପଣ ଲବଙ୍ଗ ତ ଆପଣ ବ୍ୟବହାର ନିଶ୍ଚିନ୍ତ କରୁଥିବେ। ଲବଙ୍ଗକୁ ମୁଖ୍ୟତଃ ଆମେ ପୂଜା ସମୟରେ ବା ରୋଷେଇ ସମୟରେ ବ୍ୟବହାର କରିଥାଉ। ତେବେ ଲବଙ୍ଗର ଆଉ କିଛି ଏପରି ଗୁଣ ଅଛି, ଯାହା ଆପଣମାନେ ହୁଏତ ଜାଣିନଥିବେ। ତେବେ ଲବଙ୍ଗ ଆମର ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଦୂର କରିଥାଏ ଏବଂ ଥଣ୍ଡା କାଶ ଭଳି ସମସ୍ୟା ଠାରୁ ମଧ୍ୟ ଲବଙ୍ଗ ଆପଣମାନଙ୍କୁ ଦୂରେଇ ରଖିବ। ତେବେ ପ୍ରଥମେ ଆପଣ ସକାଳୁ 5ଟି ଲବଙ୍ଗ ଏବଂ ମହୁ ଦେଖନ୍ତୁ, ଏଠାରେ ମୁଁ ନେଇଛି ମହୁ। ଆପଣ ଲବଙ୍ଗ ସହ ମହୁର ବ୍ୟବହାର ଆପଣ କରନ୍ତୁ, ଦେଖିବେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଆଉ ଥଣ୍ଡାର ସମସ୍ୟା ରହିବ ନାହିଁ। ତେବେ ପ୍ରତିଦିନ ସକାଳୁ ଆପଣ 5ଟି ଲବଙ୍ଗ ଏବଂ 5ଟି ଲବଙ୍ଗରେ ଆପଣ ଗୋଟେ ଚାମଚ ମହୁ ମିଶାଇ ଆପଣ ଖାଲି ପେଟରେ ସକାଳୁ ସେବନ କରନ୍ତୁ। ଦେଖିବେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଏବଂ ଥଣ୍ଡା କୌଣସି ମାତ୍ରାରେ ମଧ୍ୟ ରହିବ ନାହିଁ। ଏହା ଆମେ ପରୀକ୍ଷା କରିକି ମଧ୍ୟ ଦେଖିଛୁ। ଆପଣ ମଧ୍ୟ ଏହାର ପରୀକ୍ଷା କରନ୍ତୁ, ଦେଖିବେ ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। ତେବେ ପ୍ରତିଦିନ ଖାଲି ପେଟରେ ଆପଣ ଏହିପରି ଭାବରେ ଲବଙ୍ଗ ଆଉ ମହୁର ସେବନ କରନ୍ତୁ। ତାପରେ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଦେଖିବେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ ଆଉ ପେଟର କୌଣସି ଅସୁବିଧା ଆପଣଙ୍କର ରହିବ ନାହିଁ। ଯଦି ଆପଣଙ୍କର ଗଳା ଖରାପ ହେଉଛି, ଥଣ୍ଡାରୁ ହେଉ କିମ୍ବା କାଶ ହେଉ, ଯଦି କାଶ ସମସ୍ୟା ଆପଣଙ୍କର ରହିଛି, ତେବେ କାଶ ସମସ୍ୟାରୁ ମଧ୍ୟ ଆପଣଙ୍କୁ ଏହି ଲବଙ୍ଗ, ଏକମାତ୍ର ଲବଙ୍ଗ ଆଉ ମହୁ ଆପଣଙ୍କୁ କାଶ ସମସ୍ୟାରୁ ମଧ୍ୟ ରକ୍ଷା କରିପାରିବ। ଯଦି ଆପଣ ଏହା ବିଶ୍ୱାସ କରୁନାହାନ୍ତି, ତେବେ ଆପଣ ୟୁଜ୍ କରନ୍ତୁ, ଦେଖି ଜାଣିପାରିବେ, ନିଜେ ହିଁ ଆପଣ ଜାଣିପାରିବେ ଏହା ଆପଣଙ୍କୁ କେତେ ଲାଭ ଦେଉଛି। ଆଉ ଆପଣଙ୍କ ଫ୍ୟାମିଲିରେ ଯଦି କାହାର ଗ୍ୟାଷ୍ଟ୍ରିକ୍ ସମସ୍ୟା ଆଉ ଗ୍ୟାସ୍ ଥଣ୍ଡାର ସମସ୍ୟା ରହୁଛି, ତେବେ ତାଙ୍କୁ ମଧ୍ୟ ଆପଣ କୁହନ୍ତୁ ଏହିପରି ଭାବରେ ସକାଳୁ ଲବଙ୍ଗ ଆଉ ମହୁର ସେବନ କରିବେ। ଯଦି ଆପଣଙ୍କ କାଶ ବହୁଦିନ ଧରି ଲାଗି ରହୁଛି, କାଶ ଛାଡ଼ୁନି, ତେବେ ତ ଆପଣ ନିହାତି ଏହାର ସେବନ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଏହାଦ୍ୱାରା ଲାଭ ମିଳୁଛି। ଆଉ ଯଦି ଆପଣ ଏମିତି ସବୁ ହେଲ୍ଥ ରିଲେଟେଡ୍ ସବୁ ଜିନିଷ ଜାଣିବାକୁ ଚାହୁଁଛନ୍ତି, ଆମେ ନେଇ ଆସିବୁ ଆପଣମାନଙ୍କ ପାଇଁ ସବୁ ଉପଚାର। ତେବେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ କିଛି ଯଦି କମେଣ୍ଟ ଅଛି ଆପଣଙ୍କର, କିଛି କୋଶ୍ଚିନ୍ସ ଅଛି, ତେବେ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ପକାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, Havana, ooh, na.